କାହାଣୀ-ଈଶ୍ୱର ଭକ୍ତି। ବିକ୍ରମାଦିତ୍ୟ ସଭାସଦମାନଙ୍କୁ ପଚାରିଲେ ଯେ ସଜ୍ଜନତା ବଡ଼ ନା ଈଶ୍ୱର ଭକ୍ତି? କେତେ ଦିନ ଧରି ବିଚାର ଚାଲିଲା, କିନ୍ତୁ କୌଣସି ନିର୍ଣ୍ଣୟ ବାହାରିଲା ନାହିଁ। କିଛି ଦିନ ପରେ ରାଜା ରାଜ୍ୟ ଭ୍ରମଣ ହେତୁ ବାହାରିଲେ। ରାଜା ବହୁତ ଆଗକୁ ଚାଲିଗଲେ, ସାଥୀମାନେ ପଛରେ ପଡ଼ିଗଲେ। ଶେଷରେ ଜଙ୍ଗଲରେ ବାଟବଣା ହୋଇ ରାଜା ବାଟ ଖୋଜି ଖୋଜି ଜଣେ ସାଧୁଙ୍କର ପର୍ଣ୍ଣ କୁଟୀରରେ ଆସି ପହଞ୍ଚିଲେ। ଦେଖିଲେ ସାଧୁ ଧ୍ୟାନମଗ୍ନ ଅଛନ୍ତି। ରାଜା ତୃଷାର୍ତ୍ତ ଥିଲେ। ପାଣି ପାଣି ଚିତ୍କାର କରି ସେ ସେଠାରେ ପଡ଼ିଗଲେ। କିଛି ସମୟ ପରେ ଯେବେ ହୋସ୍ ଆସିଲା ତ ମହାରାଜ ଦେଖିଲେ ଯେ ସମାଧିରେ ବସିଥିବା ସେହି ସାଧୁ ତାଙ୍କର ମୁହଁ ଧୋଇଦେଇ ପଙ୍ଖା କରୁଛନ୍ତି ଏବଂ ତାଙ୍କୁ ପାଣି ପିଆଉଛନ୍ତି। ଆଶ୍ଚର୍ଯ୍ୟ ହୋଇ ରାଜା ପଚାରିଲେ, ଆପଣ ମୋ ପାଇଁ ସମାଧି ଭାଙ୍ଗିଲେ କାହିଁକି? ସାଧୁ କହିଲେ, ରାଜନ, ଭଗବାନ ଚାହାନ୍ତି ତାଙ୍କର ଏହି ସଂସାରରେ କେହି ଦୀନଦୁଃଖୀ ନ ରୁହନ୍ତୁ। ତାଙ୍କ ଭକ୍ତି ଅପେକ୍ଷା ବେଶୀ ଜରୁରୀ ହେଉଛି ତାଙ୍କର ସନ୍ତାନମାନଙ୍କର ଦୁଃଖ ଦୂର ହେଉ। ରାଜାଙ୍କୁ ନିଜର ପ୍ରଶ୍ନର ଉତ୍ତର ମିଳିଗଲା। ଶିଷ୍ଟତା, ସେବା, ସଜ୍ଜନତା ମଧ୍ୟ ଈଶ୍ୱର ଭକ୍ତି ଅଟେ।